ଆଇଲେ ଆଇଲେ ଭାଇ ଆଇଲେ, ଆଳୁ 2.5 କିଲୋ 70, 2.5 କିଲୋ 70 ଭାଇ ଆଇଲେ। ମଉସା ଇଆଡ଼େ ଆସୁନ, ସିଆଡ଼େ କଣ ଖାଲି ପଳଉଛ ଯେ? ମଉସା ଆଇଲେ, 2.5 କିଲୋ 70 ଆଳୁ। କଣ ଫୋନ ଗୋଟେ ଆଇଲେ। ହ୍ୟାଲୋ, କଣ କିରେ ଶଙ୍କରା, କଣ ହେଇଛି? କଣ ହେଇଛି? ଆଳୁ ଟ୍ରକ୍ ଗଳି ପଡ଼ିଛି? କୋଉଠି? ମେନ୍ ରୋଡ଼ରେ? ସତେ ନା କଣ? ଏ ଭାଇ, ବ୍ୟସ୍ତ ନାହିଁ, ସାଙ୍ଗେ ସାଙ୍ଗେ ପହଞ୍ଚି। ଜେଜେ, ତମେ ଏଠି ଥାଅ, ଆଳୁ ବସ୍ତାଟା ଦିଅ, ଯାଉଛି। ଦୋକାନ ରହିଲା, ସମ୍ଭାଳିବ ହେଲା। ଆସ, ବସ ଏଇଠି, ଏଠି ଠିଆ ହୁଅ, ବେପାର କର, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଇଲୋ ହେଇବା, ଇଆଡ଼େ କୁଆଡ଼େ ପଳେଇଲି? ଇଲୋ, ମୋ ଆଳୁ ବେପାର କାହିଁ? ଆପଣମାନେ କ'ଣ ଭାବନ୍ତି, ମୁଁ ଆଳୁ ବେପାରୀ ନା? ମୁଁ ଆଳୁ ବେପାରୀ ଦେଖାଉଛି କି? ଆଚ୍ଛା, ଭମର ତାହେଲେ ଆଳୁ ବସ୍ତା ନେଇକି ଯାଇଛି। ଶଙ୍କରା ଫୋନ୍ କରିଛି ଯେ ଭାଇ, NH ସାଇଡ଼୍ରେ ଆଳୁ ଟ୍ରକ୍ଟି ଗଡ଼ି ପଡ଼ିଛି, ଅଖା ନେଇକି ଆସ, ମାଗଣା ଆଳୁ ଯାହାକୁ ଯେତେ। ଭମରା ବାବୁକୁ ଛାଡ଼ିବେ କି? ଦେଖୁନାହାନ୍ତି, ଭମରା ବାବୁ ପୁରା ଉଠିକି ଜେଜେକୁ ଦୋକାନରେ ବସେଇ ଦେଇକି ଆରେ ସେ ଚାଲିଲା। ଆଉ ଦେଖି ଦେଖି କ'ଣ ହେଇଛି ଦେଖିବା, ଜାଗା ମୁଣ୍ଡାକୁ ଯିବା, କ'ଣ ଦେଖିବା କ'ଣ ହେଇଛି। ଇଲ ହେଇବା, ଏତେ ଆଳୁ, ଆଉ ଫୋନ୍ ଆଉ ଟୋକା ରହିବ? ଆଉ ଦେଖ ହେଇଠି, ଆଉ ସିଏ ଗଲାବେଳକୁ ଇଏ ଲୋକମାନେ ସବୁ ରଖିଲେ ସିନା। ଆଉ ଇଏ ତ ହେଇଠି ଇଏ ଯେଉଁ ଭଳିଆ ସ୍ମୃତିରେ, ମାନେ ଯେଉଁ ଭଳିଆ ସ୍ପିଡ଼ରେ ଯେଉଁମାନେ ଆଳୁ ଗୋଟଉଛନ୍ତି, ମୋତେ କାହିଁ ଲାଗୁନି ଆଉ ଭମର ଆଇଲା ବେଳକୁ ଆଉ ଆଳୁ ଥିବ। ଇଲୋ ହେଇ ହେଇ ହେଇ, ଦେଖ ବା, ପାଣି ମାନେ ଯେମିତି ମାନେ ଲାଗୁଛନ୍ତି ପାଣିରୁ ଛାଣି ଆଣୁଛି ଆଳୁ। ଦେଖ ବା, ପାଣି ଉପରୁ ସ୍ପ୍ରେ ହେଉଛି ଆଳୁ, ସେଇଥିରେ ଲୋକ ଛାଡ଼ୁନାହାନ୍ତି, ଆଳୁ ଗୋଟେଇ ଚାଲେଇନ୍ତି। ଇଲୋ ବୋପା, ଯାହା ହଉ, ଏଠି ଗୋଟେ ମାନେ ମୋର ମନେ ପଡ଼ୁଛି ଗୋଟେ କଥା, ଗୋଟେ ଟାଇପ୍ର କହିବା ପାଇଁ ଇଚ୍ଛା ହେଉଛି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେମିତି ମାନେ ଏଠି ଚାଲିଛି ଅଲମ୍ପିକ୍ ମାନେ ଖେଳ, ଯିଏ ଯେତେ ଆଳୁ ଗୋଟେଇ ପାରିଲା। ଆଳୁଟା ଯିବ ଆଜି ଅଧେ ପୋଡ଼ା ଆଳୁ, ଅଧେ ସିଝା ଆଳୁ, ଅଧେ ଦରପୋଡ଼ା ଆଳୁ। ହଁ, ଦରପୋଡ଼ା ଆଳୁର ଯେଉଁ ଟେଷ୍ଟ ଆପଣମାନେ ଜାଣିଥିବେ, ପଖାଳ ଭାତରେ ଦଳିକିରି ଖାଇକି ବୋପା ଏକୁଟି ପୁରା ଏକୁଟି ମାରି ପୁରା ଅଲଗା ପ୍ରକାର ନିଦ ହେବ। ଆଉ ଲୋକ ଛାଡ଼ିବେ କି? ତାପରେ ଏମିତି ଆପଣମାନେ ଜାଣିଥିବେ, ଓଡ଼ିଶାର ଲୋକମାନେ ମାଗଣା ପାଇଲେ ଯେକୌଣସି ଜିନିଷ ହେଉନା କାହିଁକି, ସେ ଜମା ଛାଡ଼ିବାର ପ୍ରଶ୍ନ ଉଠୁନି। ମାଡ଼ି ଚାଲ, ସେଠି ଯାହାର ଅସୁବିଧା ହେଇଯାଉ କି ମରିଯାଉ ସରିଯାଉ, ମାଗଣା ମିଳୁଛି ମାନେ ଟୋକା ନବ, ଲୋକ ନେବେ, ଖାଇବେ। ଆଉ ଆଳୁ କଥାଟି ଦେଖୁନାହାନ୍ତି, ଲୋକମାନଙ୍କର କୌଣସି ଗୋଟେ ସାଧାରଣ ଜ୍ଞାନ ନାହିଁ ଯେ ଆଳୁ ଟ୍ରକ୍ଟି କୌଣସି ମାନେ କାରଣରୁ ନିଆଁ ଲାଗିଯାଇଛି, ସେ ଲୋକଟାର କ'ଣ ଅସୁବିଧା ହେଇଥିବ, ଗାଡ଼ିଟା ଜଳିଗଲା, କିନ୍ତୁ ସେଗୁଡ଼ା ଭାବିବାର ନାହିଁ ଲୋକଙ୍କର। ଲୋକଙ୍କର ଆଳୁ ଉପରେ ଫୋକସ୍। ଆଳୁ ନେବେ ଘରକୁ, ମାଗଣା ପଡ଼ିଛି, ବହି ନେଇଯିବେ। ହଁ, ଡାଲମା କରିବେ, ଅଦା କଞ୍ଚା ଲଙ୍କା ଟିକେ ମିଶେଇକିରି ଗୋଟେ ସିଟି ମାରିକିରି, ମାନେ ପୁରୀ ଡାଲମା ଭଳିଆ ଛୁଙ୍କ ମାରିକିରି ଡାଲମାଟା ହବ। ଆଉ ମାଗଣା ଆଳୁଟି।
ଧେତ୍ ତେରିକା।
ଆଜ୍ଞା, ମାମୁଁ ଆମକୁ ଆଜି କହିକି ନେଇକି ଆସିଛନ୍ତି ଧଉଳି ଗୁମ୍ଫା ବୁଲେଇବେ। ହଁ, ମୁଁ ଆଜ୍ଞା ଧଉଳି ଗୁମ୍ଫା ଦେଖିନି, ଆପଣମାନେ ଦେଖିଥିବେ କି ନାହିଁ ଜଣେଇବେ। ମୁଁ ଆଜ୍ଞା ଧଉଳି ଗୁମ୍ଫା ଦେଖିନି। ଚାଲନ୍ତୁ, ଯେଉଁମାନେ ନ ଦେଖିଛନ୍ତି ଧଉଳି ଗୁମ୍ଫା, ମୋ ସହିତ ଯିବେ, ଗୁମ୍ଫା ବୁଲିବେ, ଫଟୋ ଫଟୋ ଉଠେଇବେ, ଆସିବେ। ଚାଲନ୍ତୁ। ଇଲୋ ହେଇ, ଇଏ କ'ଣ ଧଉଳି ଗୁମ୍ଫା? ନାଇଁ ମ, ମୁଁ ଗୋଟେ ଫଟୋରେ ଦେଖିଥିଲି ଅଲଗା। ନାଇଁ ନାଇଁ, ଇଏ ଧଉଳି ଗୁମ୍ଫା ନୁହଁ ଆଜ୍ଞା, ଇଏ ଆଜ୍ଞା ଧଉଳି ଗୁମ୍ଫା ନୁହଁ, ଇଏ ହେଉଛି ଖୋଦ ରାଜଧାନୀ ସେଇ ଭୁବନେଶ୍ୱର, କିନ୍ତୁ ଧଉଳି ନୁହଁ, ସାଲିଆ ସାହି। ଏଠି ଆଜ୍ଞା ଦେଶୀ ମଦ ପ୍ରସ୍ତୁତ ହେଉଛି। କି ମାଇଣ୍ଡ, କି ବୁଦ୍ଧି ଦେଖୁନାହାନ୍ତି ଆପଣ। ଘର ଭିତରେ ଘର, ସେ ଘର ଭିତରେ ମଦ ଫ୍ୟାକ୍ଟ୍ରି, ବ୍ୟାରେଲ ପୁରା ଥୁଆ ହେଇଛି, ଲୋଡ଼ ହେଇକିରି ମଦ ତିଆରି ହେଉଛି। କି ବୁଦ୍ଧି କହିଲେ ଆଜ୍ଞା, କେହି ଧରିପାରିବେ? ଯାହା ହଉ, ମାନିବାକୁ ପଡ଼ିବ ଏ ପୋଲିସ ମାମୁଁମାନଙ୍କୁ, ଏତେ ଗହନରେ ପଶି ପୁରା ରେଡ଼୍ କରିଛନ୍ତି ଅଲଗା ପ୍ରକାର। ଦେଖୁନାହାନ୍ତି। ଚାଲନ୍ତୁ, କେମିତି କ'ଣ ମଦ ଫଦ ପ୍ରସ୍ତୁତ ହେଉଛି, କିଏ ପ୍ରସ୍ତୁତ କରୁଛି, ଚାଲନ୍ତୁ ଟିକେ ପଚରା ପଚରି କରିକି ବୁଝାବୁଝି କରିବା। ଚାଲନ୍ତୁ, ଏଇଠି ମଉସା ଜଣେ କିଏ ଆଇଲେଣି ବୋଧେ, ଏଇ ମଉସା ଜଣଙ୍କ ବେପାର କରନ୍ତି ନା କ'ଣ ଆମେ ଶୁଣିବାକୁ ପାଇଲୁ। ଚାଲନ୍ତୁ ଟିକେ ପଚରା ପଚରା କରିବା, କ'ଣ କେମିତି ବେପାର ପତ୍ର କରନ୍ତି, ମଉସାଙ୍କର ଦୁଃଖ ସୁଖ ଟିକେ ବୁଝିବା। ବେପାର ସରିଗଲା, ଡିସିପି ମାସ ଯାହା କଲେ କ'ଣ ଭଲ କଲେ। ଚାଲନ୍ତୁ ମଉସାଙ୍କଠୁ ବୁଝିବା। ଆଚ୍ଛା ମଉସା, କେତେ ଦିନ ହେଲାଣି ବେପାର କଲଣି?
ବେପାର ଏଇ ହେଲାଣି 4-5 ମାସ ଖଣ୍ଡେ।
6 ମାସ ହେବ ନା 4-6 ମାସ ହେବ? ହଁ, ଆଉ କେମିତି କ'ଣ ବେପାର କରନ୍ତି?
ମୁଁ ଏକଲା ଖଟିବା ବୋଲେ ମୁଁ ତ ନିଜେ ଖଟୁଛି, ଆଉ କ'ଣ।
ଓହୋ, ଆପଣ ଏକା ତିଆରି କରନ୍ତି ନାହିଁ? ହଁ। ଆଉ ଆଜ୍ଞା ମଉସା, ଏଇ ଯେଉଁ ବିକା ବିକି କେମିତି କ'ଣ ବିକ୍ରୟ କରନ୍ତି, ମାନେ ରେଟ୍ କେତେ କ'ଣ?
ନା, ଗିଲାସ ଦରରେ ଆମେ ବିକ୍ରି କରୁ।
ଗିଲାସ କେତେ ଲେଖା?
20 ଟଙ୍କା ଲେଖା ସାର୍।
ଆଚ୍ଛା, 20 ଟଙ୍କା ଗିଲାସ ନା? ହଁ, 20 ଟଙ୍କା ଗିଲାସ ଆଉ ଛାଡ଼ିବେ। କିଏ ଆସୁଛନ୍ତି ପିଇବା ପାଇଁ?
ନା, ବାହାର ଲୋକ ପିଇବାକୁ ଆସନ୍ତି।
ଓହୋ, ଲୋକାଲ ଲୋକ ନାହିଁ। ହଁ, ଆଉ ଯେଉଁ ମଦ ବେପାର କରୁଛନ୍ତି ଆପଣମାନେ, ଏଇ ଡାଇରେକ୍ଟ ଅଣ୍ଡରଗ୍ରାଉଣ୍ଡରୁ ମଦ ପହଞ୍ଚୁଛି ଲୋକଙ୍କ ପାଖରେ ନା ରୋଡ଼ ସାଇଡ଼ରେ ନେଇକି ବିକା ବିକି କରୁଛନ୍ତି ବା?
ରୋଡ ସାଇଡ୍ ନେଇ ବିକ?
ନା।
ଆଉ?
ଏଇଠି।
ଆଚ୍ଛା, ଓହୋ, ହଁ, ହଉ, ଠିକ୍ ଅଛି। ମଉସା କହିଲେଣି, ଆଉ କ'ଣ କରିବେ? ମଉସା ଇଞ୍ଜେକ୍ସନ୍ ନେଉଛନ୍ତି ଦିନକୁ ଥରେ, କେଉଁଠୁ ପଇସା ଆଣିବେ କହିଲ? ମଦ ବେପାରଟା ତାଙ୍କର ସାରିଦେଲା, ଯାହା କଲ ଠିକ୍ କଲ। ମଉସା ମାନେ କେଉଁଠୁ ଇଞ୍ଜେକ୍ସନ୍ ନେବେ, କେଉଁଠୁ ପଇସା ଆଣିବେ କହିଲେ ଆଜ୍ଞା? ଆଉ ଦୁଃଖ କହିଲେ ନ ସରେ। ହେଲେ କ'ଣ ହବ, କିଛି ଅସୁବିଧା ନାହିଁ, ଭଲ ହେଇଛି। କ'ଣ ଅସୁବିଧା ହେଇଛି ଯା? ଡିସିପି ମହାଶୟ ଆମର ଯେଉଁ ସାଲିଆ ସାହି ଉପରେ ରେଡ୍ କଲେ, ମଦ ଫ୍ୟାକ୍ଟ୍ରି ଯେଉଁ ସୁଡ଼ଙ୍ଗ ଉପରେ ଯେଉଁ ରେଡ୍ଟା କରୁଛନ୍ତି, ମୋ ମତରେ ଆଜ୍ଞା ବହୁତ ବଢ଼ିଆ ହେଇଛି। କାହିଁକି ପଚାରୁନାହାନ୍ତି ଆଜ୍ଞା? ଦୁର୍ଗା ପୂଜା ସମୟ, ପାର୍ବଣ ସମୟ, ଆମେ ଆଜ୍ଞା ଦୁର୍ଗା ପୂଜା ଦେଖିବାକୁ ଯିବୁ, ମେଢ଼ ଦେଖିବାକୁ ଯିବୁ ନାଇଁ, ସାଲିଆ ସାହିରୁ ଯେଉଁମାନେ ମଦ ପିଇକିରି ରୋଡ଼ ଘାଟରେ ପଡ଼ିବେ ସେମାନଙ୍କୁ ଆମେ ଉଠେଇବୁ ନା ଗାଡ଼ି ସାଇଡ଼ କରିକି ନେଇକି ଯିବୁ? ବଢ଼ିଆ କଥା, କିଛି ଅସୁବିଧା ହେଇନି। ହଇଓ, ମଦ ବେପାର କରିକି ଲୋକମାନଙ୍କୁ ଆପଣମାନେ ହଇରାଣ କରୁଛନ୍ତି, ନଷ୍ଟ କରୁଛନ୍ତି କି କଥା ଗୁଡ଼ାକ ଭଲ ହେଇଛି। ଆଉ କିଛି ବେପାର ନାହିଁ, ଖାଲି ମଦ ବେପାର। ଚାଲନ୍ତୁ ଆଗକୁ ଯିବା।
ଧେତ୍ ତେରିକା।
ଓଡ଼ିଆରେ ପଦେ ଢେଗ ହେଇଯାଉ ଆଜ୍ଞା, ହଁ ହେଇଯାଉ। ଟିମି ବୋଲି ସେ ଗାଈଟିଏ, ପାଳ ଆହାର ଖାଏ ପୁଳାଟିଏ। କାହିଁକି ଏକଥା କହୁଛି ମୁଁ, ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ। କନଫ୍ୟୁଜ୍ ନ ହୋଇ ଆପଣମାନେ ଏଇ ଭିଜୁଆଲଟି ଦେଖନ୍ତୁ। ଓହ, ଦେଖୁନାହାନ୍ତି, ଗାଡ଼ି ସିଟି ଡିଲକ୍ସ, କିନ୍ତୁ ଯେଉଁ ଭଳିଆ ଲୋଡ଼ ହେଇଛି ଆପଣମାନେ ଜାଣିପାରୁଥିବେ, ଦେଖାଯାଉଛି ଯେମିତି ମିଲିଟ୍ରି ଗାଡ଼ି। ଭାଇଙ୍କର ଜୋସ୍ ଦେଖି ମୁଁ ହେଇଯାଉଛି ବେହୋସ। ଓହ, ଭାଇଙ୍କର କୋଉ ଜୋସ୍, ମାନିବାକୁ ପଡ଼ିବ ଭାଇଙ୍କୁ, ସଲାମ କରିବାକୁ ପଡ଼ିବ ଭାଇଙ୍କୁ। ଆଉ ତାହେଲେ ମୋତେ ଲାଗୁଛି ଭାଇ ଯେଉଁଭଳି ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ପଛପଟେ ଯଦି ଗୋଟେ ଜେସିବି ନଦା ଯାଇପାରିବ, ତାହେଲେ ସେ ଜେସିବି କି ମଧ୍ୟ ସେ ଉଠେଇକି ନେଇଯିବେ। ମୋର କହିବା ଶୈଳୀରୁ ଆପଣମାନେ ଜାଣୁଥିବେ, ଭାଇଙ୍କର କେବଳ ସେଇ ଗୋଟିଏ ପ୍ରକାର ଜୋସ୍ ଦେଖିକି ମୁଁ ହେଇଯାଇଛି ଜୋସ୍ ପୂର୍ଣ୍ଣ। ସାରା ଦେଖିବା ପରେ ଆଉ କାହିଁକି ଡେରି କରିବା, ଚାଲନ୍ତୁ ଭାଇଙ୍କର ମୁଖ ଦର୍ଶନ କରିବା। ଏତେ ସବୁ ହେଇଛି, ଭାଇଙ୍କର ଏତେ ବୁଦ୍ଧିକି ମାନିବାକୁ ପଡ଼ିବ। ଏଇ ଯେଉଁ ଲୋଡ଼ ହେଇଛି, କାହିଁକି ଲୋଡ଼ ହେଇଛି ଆପଣମାନେ ଜାଣିଥିବେ, କାହିଁକି ନା ତେଲ ରେଟ୍ ଯେଉଁ ଭଳିଆ ହେଇଛି, ମାଇଲେଜ ବଞ୍ଚାଇବା ପାଇଁ ଭାଇଙ୍କର ଗୋଟେ ନୂଆ ପ୍ରୟାସ ମାନିବାକୁ ପଡ଼ିବ। କାହିଁକି ନା ମାଇଲେଜ ଯଦି ନ ବଞ୍ଚାଇବେ ବେପାର କେମିତି ହେବ? ବେପାର ପାଇଁ ଭାଇଙ୍କର ଜୋସ୍, ଓ ମାଇ ଗଡ୍। ଏତେ ଡେରି ନକରି ଚାଲନ୍ତୁ ତାହେଲେ ଆମେ ଦେଖିବା, ଭାଇଙ୍କର ମୁଖ ଦର୍ଶନ କରିବା, ନହେଲେ ଆପଣମାନଙ୍କର ମନ ଦୁଃଖ ହେବ, ମୋର ମନ ଦୁଃଖ ହେବ। ଡେରି ନକରି ଚାଲନ୍ତୁ ଭାଇଙ୍କର ମୁଖ ଦର୍ଶନ କରିବା। ଓ ମାଇ ଗଡ୍, ଭାଇଙ୍କର ହେଲମେଟ୍ ନାହିଁ, ଓନ୍ଲି ପିନ୍ଧିଛନ୍ତି ଗୋଟେ ଧଳା କ୍ୟାପ୍। ଇଏ କ'ଣ ମୁଁ ଦେଖୁଛି ଭାଇ? ତମର ଏତେ ବୁଦ୍ଧି, ତମେ ଏମିତି ଲୋଡ୍ କରିକି ନେଇକି ଯାଉ, ହେଲେ ତମ ପାଖରେ ସାମାନ୍ୟ ଜ୍ଞାନ ନାହିଁ, ଏତେ ସବୁ ଲୋଡ୍ କରିକି ଯାଉଛ। କୌଣସି ପରିମାଣର ଯଦି କୌଣସି ଅସୁବିଧା ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ତାହେଲେ ଦୋଷ ଦେବ କାହାକୁ? ଆପଣ ନିଜେ ହିଁ ଦୋଷୀ, କାହିଁକିନା ଆପଣ ପିନ୍ଧି ନାହାନ୍ତି ହେଲମେଟ୍। ଆପଣମାନେ କହୁନାହାନ୍ତି ଦାୟୀ କିଏ ହବ? ଭାଇଙ୍କର ଏଇଭଳିଆ ନେଚର କାହିଁ ମୋତେ ଭଲ ଲାଗିଲାନି ନା। ଏତେ ସବୁ କଲ, ଶେଷକୁ ତମେ ହେଲମେଟଟା ପିନ୍ଧିବନି? ଭାଇ ନେଇକି ଯାଉଛନ୍ତି ବ୍ରହ୍ମପୁରରୁ ମାଲ ବେପାର କରିବେ ବୋଲି, ଦେଖିଲା ବେଳକୁ ନାଇଁ ହେଲମେଟ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣମାନେ ହେଲମେଟ୍ ବ୍ୟବହାର କରନ୍ତୁ, ଆପଣମାନେ ହିଁ ସୁରକ୍ଷିତ ରହିବେ। ଏତିକି ମୋର ଅନୁରୋଧ। ଗାଡ଼ି ଚଲାଇଲା ବେଳେ ଦେଖିକି ଚଲାଇବେ, ହେଲମେଟ୍ ନିହାତି ବ୍ୟବହାର କରିବେ।
ଧେତ୍ ତେରିକା।
ଆଜ୍ଞା, ହସ କଥା, ହସ କଥାଟି ପଠେଇଛନ୍ତି କେନ୍ଦ୍ରାପଡ଼ାରୁ ସଙ୍ଗୀତା ମ୍ୟାଡ଼ାମ। ଅ କି ହସ କଥା ଆଜ୍ଞା। ଏଠି ଜଣେ ମଦୁଆ ତା ସ୍ତ୍ରୀକି କହୁଛି, ଆଲୋ ଜାଣିଲୁ, ଯଦି ସରକାର ମୋ ହାତରେ ଥାଆନ୍ତା, ମୁଁ ଘଣ୍ଟା ଘଣ୍ଟାକେ ଘଣ୍ଟା ଘଣ୍ଟାକେ ଦେଶର ଭବିଷ୍ୟତ ବଦଳାଇ ଦିଅନ୍ତି। ସେଠି ତାଙ୍କ ସ୍ତ୍ରୀ ତାକୁ କହୁଛି, ଆରେ ବାଡ଼ି ପଡ଼ା, ଦେଶର ଭବିଷ୍ୟତ ପଛେ ବଦଳେଇବୁ, ଆଗ ନିଜ ଲୁଙ୍ଗି ବଦଳେ। ସକାଳଟାରୁ ମୋ ସାୟା ପିନ୍ଧିକି ବୁଲୁଛୁ, ତୋତେ ଟିକେ ଲାଜ ଲାଗୁନି?
ଧେତ୍ ତେରିକା।
ଆଜ୍ଞା, ପାନ ଗୁଆ ଖଇର ଗୁଆ କାନ୍ତି, ଭଲ ବ୍ୟବସାୟ ରାଜନୀତି, ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ଆহ ରାଜନୀତି, ସୁନ୍ଦର ରାଜନୀତି। ହଁ ଆଜ୍ଞା, ଦେଖୁନାହାନ୍ତି ଏଠି କିଭଳିଆ ଅବସ୍ଥାରେ ପୂର୍ବତନ ବିଜେପି ବିଧାୟକଙ୍କୁ କରାଯାଉଛି ସମ୍ମାନ, ଆପଣମାନେ ନିଜେ ଦେଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଆଳି ନିର୍ବାଚନ ମଣ୍ଡଳୀରେ ବିଜେପିର ପୁରୁଖା ନେତାଙ୍କୁ ଅସମ୍ମାନ ହୋଇଥିବା ଆମ କ୍ୟାମେରା ଲେନ୍ସରେ କଏଦ ହେଇଛି। କିଭଳି ଭାବେ ଠେଲା ପେଲା ହେଇ ଆଗ କିଏ ଫଟୋ ନେବ ଆଉ ଆଗ କିଏ ସ୍ୱାଗତ କରିବ, ଆପଣମାନେ ନିଜେ ଦେଖିପାରୁଥିବେ। ହଁ ଆଜ୍ଞା, କେନ୍ଦ୍ରମନ୍ତ୍ରୀ ନୀତେଶ ରାଣା ମହାଶୟ ଆସିଥିଲେ 3 ଦିନିଆ ଗସ୍ତରେ କେନ୍ଦ୍ରାପଡ଼ା ଏବଂ ସେଇଦିନ ଆଳି ନିର୍ବାଚନ ମଣ୍ଡଳୀକି ମଧ୍ୟ ଯାଇଥିଲେ। ସେଠି ଦେଖନ୍ତୁ ଲୋକମାନେ କିଭଳି ଭାବେ ଠେଲାପେଲା ହେଇ ଦେଖୁନାହାନ୍ତି। ବାପ, କିଏ ସେଲ୍ଫି ନେବ, କିଏ ଆଗ ସ୍ୱାଗତ କରିବ, ଦେଖୁନାହାନ୍ତି। ହେଲେ ଏଇଠି ଦେଖନ୍ତୁ ବିଧାୟକ ମହାଶୟଙ୍କୁ କେତେ କିଭଳି ଭାବେ ଅସମ୍ମାନ କରାଯାଉଛି, ଠେଲାପେଲା କରାଯାଉଛି। ହଁ ପରା, ଏ ଆଜ୍ଞା ଯୁଗ ହେଲା ସେଇଆ। ଗାଦିକି ଯିଏ ଆସିବ ଲୋକ ସେମାନଙ୍କର, ଗାଦିରୁ ଯିଏ ହଟିଲା କାମ ଖତମ। ତମେ କିଏ, ଆମେ ତମକୁ ଜାଣିନୁ। ଲୋକ ଅସମ୍ମାନ କରୁନ୍ତି, ସମ୍ମାନ ଦେଉନାହାନ୍ତି, ଆଉ କ'ଣ କରିବା କହିଲେ? ଏତ କଥା ଛାଡ଼ନ୍ତୁ, ଆମେ ରାଜନୀତି ଆଡ଼େ ବେଶୀ କାହିଁକି ଯିବା। ଆପଣମାନେ ଜାଣୁଥିବେ ବିଜେପି ପୁରୁଖା ନେତାଙ୍କୁ ଏଠି କିଭଳି ଭାବେ ଅସମ୍ମାନ କରାଯାଉଛି ଏବଂ ବିଜେପିର ବର୍ତ୍ତମାନ ପରିସ୍ଥିତି କ'ଣ ଆପଣମାନେ ଏଇଠୁ ଜାଣିପାରୁଥିବେ। ଆଳି ନିର୍ବାଚନ ମଣ୍ଡଳୀରେ ବିଜେପିର ବର୍ତ୍ତମାନ ପରିସ୍ଥିତି କ'ଣ ଆପଣମାନେ ଜାଣିପାରୁଥିବେ। ତ ଆମର କିଛି ଜାଣିବା ଦରକାର ନାହିଁ, ଆମେ ଚାଲନ୍ତୁ ଆଗକୁ ଯିବା।
ଧେତ୍ ତେରିକା।
ଆଜ୍ଞା, ଆଜିର ପ୍ରଶ୍ନ କହିଲେ ଦେଖି, ଦୁହେଁ ମିଶିଲେ କରଇ ଶବଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଦୁହେଁ ମିଶିଲେ କରଇ ଶବଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ମୁଁ ଜାଣିଛି ଆପଣମାନେ ସମସ୍ତଙ୍କୁ ଉତ୍ତର ଜଣାଥିବ। ଉତ୍ତର ଆମର କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କ ଏରିଆରେ ଏମିତି କିଛି କୁଲକୁଲିଆ ସୁଲସୁଲିଆ ଘଟଣା ଘଟୁଛି, ଆପଣମାନେ ଭିଡ଼ିଓ କରିକି ଆମକୁ ପଠାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ଏଇ ହ୍ୱାଟ୍ସଆପ୍କୁ ଆପଣମାନେ ଭିଡ଼ିଓ ପଠାଇ ପାରିବେ ଏବଂ ମଜା କଥା ମଧ୍ୟ ପଠାଇ ପାରିବେ। ଦର୍ଶକ ବନ୍ଧୁ, ଆମର ଏ ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏକ ଦମଦାର ଏପିସୋଡ଼ରେ। ରହିଲି ଆଜ୍ଞା, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ ଭାଇ।